ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ। ସେହିପରି ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6 ଏବଂ 7 ତାରିଖରେ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ କହି ରଖୁଛି, ମାଲକାନଗିରି, କୋରାପୁଟ, ଗଜପତି ରହିଛି ୟା ଭିତରେ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ। ଓଡ଼ିଶାର ଯଦି ଆପଣ ଦେଖିବେ, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। 6 ଏବଂ 7 ତାରିଖରେ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ପାଣିପାଗ ସମ୍ପର୍କିତ ଅପଡେଟ୍ ରହୁଛି। ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟକୁ 2 ଦିନ ଧରି ବର୍ଷା ଏବଂ ବଜ୍ରପାତର ସତର୍କତା। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏ ପାଣିପାଗ ବିଭାଗର ଯାହା ସତର୍କ ସୂଚନା ରହୁଛି, ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ଆପଣ ଦେଖୁଛନ୍ତି, ରାଜ୍ୟରେ ଜାରି ରହିଛି ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ। ଯେଉଁଭଳି ଭାବରେ 7ଟି ଜିଲ୍ଲାରେ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯଦି ଦେଖିବା ଯେ ଏ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ଯାହା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ପାଣିପାଗ ବିଭାଗର ଅପଡେଟ୍ ରହୁଛି। ଆପଣମାନେ ସତର୍କ ରହିବେ, କାରଣ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। 4 ଦିନ ବର୍ଷା କୁହାଯାଉଛି। ପାଣିପାଗ ବିଭାଗର ଯେଉଁ ଆଲର୍ଟ ରହିଛି, ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, ଏ ଜିଲ୍ଲାଗୁଡ଼ିକ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼ ଏସବୁ ଜିଲ୍ଲା ରହୁଛି। କଟକ, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହୁଛି। ଆମେ ଦେଖିବା ବିସ୍ତୃତ ଭାବରେ ମାନଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କେଉଁ କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ ତରଫରୁ। ଇଏ ସେ ଜିଲ୍ଲାଗୁଡ଼ିକ ହେଉଛି। ଉତ୍ତର ଓଡ଼ିଶା କଥା ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଏପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ମଧ୍ୟ ରହୁଛି ବର୍ଷା ହେବାର ସମ୍ଭାବନା ଆଜି ପାଇଁ। ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି। ଦକ୍ଷିଣ ଓଡ଼ିଶା ଯଦି ଦେଖିବେ ଆପଣ, ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଇଏ ଦେଖୁଥିବେ। ଇଏ ଚାରୋଟି ଜିଲ୍ଲା ଦକ୍ଷିଣ ଓଡ଼ିଶାର ବର୍ଷା ହେବାର ସମ୍ଭାବନା, ଯେଉଁଠିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଉତ୍ତର ଓଡ଼ିଶା କଥା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ଆପଣ ଜାଣିଛନ୍ତି ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ରହିଛି ଏ ଜିଲ୍ଲାଗୁଡ଼ିକ। ଆପଣ କେନ୍ଦୁଝର କଥା, ବାଲେଶ୍ୱର ଏବଂ ଭଦ୍ରକ, ଯାଜପୁରରେ ମଧ୍ୟ ପାଣି କମୁଛି ଯଦିଓ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପାଣି ଛାଡ଼ି ନାହିଁ। କିନ୍ତୁ ଏ ବର୍ଷା ଯେତେବେଳେ ହେଉଛି, ସେଠାରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ଟିକେ ବଢ଼ିଯାଇଛି, ବିଶେଷ ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ। ଅନ୍ୟପଟେ ଯଦି ଦେଖିବେ ଆପଣ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ୱାର୍ଣ୍ଣିଂ ଆଜି 4 ତାରିଖ ସକାଳ 8:30ରୁ ଆସନ୍ତାକାଲି 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ଏ ଜିଲ୍ଲାଗୁଡ଼ିକରେ ପବନର ବେଗ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ରହିପାରେ ଏବଂ ଇଏ ବାଦଲର ସ୍ଥିତି ଆପଣ ଦେଖିପାରୁଥିବେ, ଆକାଶ ମେଘାଚ୍ଛନ୍ନ ରହିବ, ଏ ଯାହା ଆକଳନ କରାଯାଇଛି। ଏବଂ କିଛି ସ୍ଥାନରେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ, ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ଚିହ୍ନିତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ଯଦି ଆସନ୍ତାକାଲି କଥା ଆମେ ଦେଖିବା, ଆସନ୍ତାକାଲି ମଧ୍ୟ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆପଣ ଦେଖିପାରୁଥିବେ, ଇଏ 5 ତାରିଖ ସକାଳ 8:30ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆସନ୍ତାକାଲି ପାଖାପାଖି 15 ଜିଲ୍ଲା ଆପଣ ଇଏ ଦେଖିପାରୁଥିବେ, ଯେଭଳି ଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁଠି ବର୍ଷା ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ ପବନର ବେଗ ଯଦି ଆମେ କହିପାରିବା ଯେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଝଟକା ପବନ ରହିପାରେ। ସବୁ ସ୍ଥାନରେ ନୁହେଁ, କିଛି କିଛି ସ୍ଥାନରେ ବର୍ଷା ପବନ ଏମିତି ରହିବ। ବିଶେଷ ଭାବରେ ଏଇଠି ଯେମିତି କହି ରଖୁଥିଲି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଇଏ ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ତ୍ତମାନ ସମୟରେ ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ, ଲୋକଙ୍କ ଘରେ ଏବେ ମଧ୍ୟ ପାଣି ରହିଛି, ସେ ଲୋକମାନଙ୍କ ପାଇଁ ଟିକେ ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ ବର୍ଷା ବର୍ତ୍ତମାନ ମଧ୍ୟ ଯଦି ହେଉଛି, ଲୋକଙ୍କ ଘରେ ପାଣି ଯେତେବେଳେ ରହିଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପରବର୍ତ୍ତୀ ସମୟରେ ଯେହେତୁ 4 ଦିନର ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି 4 ଦିନ ପାଇଁ, ଇଏ ଆପଣ ଦେଖିପାରୁଥିବେ 6 ତାରିଖରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ରାଜ୍ୟରେ ପୁରା 30ଟି ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ବର୍ଷାର ପରିମାଣ ମଧ୍ୟ କିଛି ବଢ଼ିପାରେ ୟା ଭିତରେ, ଯାହା କୁହାଯାଉଛି। 6 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପୁରା 30ଟି ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆକାଶ ମେଘାଚ୍ଛନ୍ନ ରହିବ କିଛି ସ୍ଥାନରେ। ଦେଖନ୍ତୁ, ଏଠି କେନ୍ଦୁଝର କଥା ଦେଖିବେ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଏ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ଢେଙ୍କାନାଳ, ଅନୁଗୁଳ ଏବଂ ଏପଟେ କନ୍ଧମାଳ ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଏପଟେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ରହୁଛି। 30ଟି ଜିଲ୍ଲାରେ ପୁରା ସବୁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପବନର ବେଗ ସେହି ସମାନ ଭାବରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ରହିପାରେ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅନ୍ୟପଟେ 7ରୁ 8 ତାରିଖ ପର୍ଯ୍ୟନ୍ତ ଇଏ ଆପଣ ଦେଖିପାରୁଥିବେ, 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସେହି ସମାନ ୱାର୍ଣ୍ଣିଂ, 30ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ବିଶେଷ ଭାବରେ ଆଲର୍ଟ କରାଯାଉଛି ଯେ ଯେତେବେଳେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ହେଉଛି, ସେ ସମୟରେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ, ବିଶେଷ ଭାବରେ ଖୋଲା ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ବିଲ କାର୍ଯ୍ୟ ସେ ସମୟରେ କରିବାକୁ ଯାଆନ୍ତୁ ନାହିଁ, କାରଣ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଗଛ ମୂଳେ ମଧ୍ୟ ରୁହନ୍ତୁ ନାହିଁ। ସତର୍କତା ହିଁ ଆପଣଙ୍କର ସୁରକ୍ଷା କବଚ। ଆପଣମାନେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।